ସନ୍ତୋଷ କୁମାରୀ ମିଶ୍ର ମୋ ନାଁ। ଆଉ ମୁଁ ଡାବୁଗାଁରୁ ଆସିଲି। ଡାବୁଗାଁ ICDS ଅଫିସରେ କାମ କରୁଛି, ସେଠି ସର୍ଭିସ୍ କରୁଛି।
କ'ଣ ହେଇଛି?
ମୁଁ ସିନିୟର କ୍ଲର୍କ ସେଠିକାର। ମୋର ଦରମା ପତ୍ର ସେଠି ହୁଏ ICDS ଅଫିସରେ।
କ'ଣ ହେଇଛି ତ ଘଟଣା?
ଘଟଣା ଷ୍ଟ୍ରାଇକ୍ ହେଇଥିଲା ଆମ ଅମଲା ସଂଘର, ଆଉ ଆମେ ସବୁ ଷ୍ଟ୍ରାଇକ୍ରେ ଥିଲୁ। ହେଲେ ସେକ୍ରେଟାରିଏଟ୍ ବାଲା କହିଲେ, ତୁ ଯା, ଦରମା ହେବ ତୋର, ତୁ ଯା ସେଠି ପ୍ରେଜେଣ୍ଟ ରହ, ଆଟେଣ୍ଡାନ୍ସ ସିଗ୍ନେଚର୍ କର। କାମ ଯଦି ନହେଲା ନହେଲା ସିନା, କିନ୍ତୁ ଆଟେଣ୍ଡାନ୍ସ ସିଗ୍ନେଚର୍ଟା କର, ସେକ୍ରେଟେରିଏଟ୍ ବାଲା କହିଥିଲେ। ହେଲେ ମୁଁ ସବୁଦିନ ଯାଉଛି, ସବୁଦିନ ଗଲି, ସିଗ୍ନେଚର୍ କରିଲି। 18 ତାରିଖରେ ଷ୍ଟ୍ରାଇକ୍ ଭାଙ୍ଗିଲା, 19 ତାରିଖରେ ଖୋଲିଲା। ଖୋଲିଲା ଯେ ହେଲେ ସିଏ ଜୁନିୟର କ୍ଲର୍କ, ମୁଁ ତ ସବୁଦିନ ଅଫିସକି ଯାଉଥିଲି, ସେ ଜୁନିୟର ସିଗ୍ନେଚର୍ ବି କରୁଥିଲି ଆଟେଣ୍ଡାନ୍ସରେ। ସେ ଜୁନିୟର କ୍ଲର୍କ କହିବା କଥା, ତାର କାହିଁକି ଇଏଲେ ହେବନି, ମୋଟା କାହିଁକି ଇଏଲେ ହେବ?
ତ କ'ଣ କିଏ କ'ଣ ଆପଣଙ୍କୁ ପେଲିଲା, କିଏ ମାରିଲା?
ସେ ଜୁନିୟର କ୍ଲର୍କ ଅଫିସରଙ୍କୁ କହିଲା ଏମିତି। ଆଉ ତାପରେ ବି ସବୁ ଇଏ କରିଲା, ମାନେ ସବୁ ଷ୍ଟାମ୍ପ ଫାମ୍ପ ସବୁ କରିଲା, ଟିକେ ଷ୍ଟାମ୍ପ ଅଧିକ କେମିତି ଖର୍ଚ୍ଚ ହେବ ସବୁଦିନ। ସେଇଠୁ ମୁଁ କହିଲି, ଆଉ ଷ୍ଟାମ୍ପ ଯଦି ତୁମେ ଏମିତି ଖର୍ଚ୍ଚ କରିବ, ସବୁ ଇଏ କରିବ, ଆଉ କେମିତି ହେବ, ସବୁ ଇଏ କରିବ। ସିଏ ତ ଅଫିସରଙ୍କୁ ପୁରା ମୋଲ୍ଡିଂ କରିକି ରଖିଛି ସବୁ।
ଆପଣ ଚେୟାରରେ ବସିଥିଲେ, ଚେୟାରରେ ଠେଲିଲା କିଏ?
ଅଫିସର ଠେଲିଦେଲେ।
ନା କ'ଣ କିଏ?
ତାଙ୍କ ନାଁ କ'ଣ, କ'ଣ ଡେଜିଗ୍ନେସନ୍?
ଡେଜିଗ୍ନେସନ୍ ବୋଇଲେ ଆମର ସିଡିପିଓ ଠେଲିଦେଲେ ମୋତେ।
ତାଙ୍କ ନାଁ କ'ଣ?
ସିଡିପିଓ ଗୀତାଞ୍ଜଳି ମହାରଣା। ସିଏ କ'ଣ କାହା କଥା, ମୋ କହିବା କଥା, ସିଏ ତ ଅଫିସର, ଅଫିସର ଦାୟିତ୍ୱଟା କିଏ ବୁଝିବ? ଅଫିସର ହିଁ ବୁଝିବେ ନା। ଆମକୁ ସମ୍ଭାଳିବା ଲୋକ ଅଫିସର। ଆମେ ତ କିଛି ଭୁଲ କରିନୁ ନା, କିଛି ଭୁଲ କରିନୁ। ତେଣୁ ସିଏ ଅଫିସର ହିସାବରେ ତାଙ୍କର ମାଡ଼ଗୋଳ କରିବାଟା କ'ଣ ଠିକ୍? ଆମକୁ ମାଡ଼ଗୋଳ କରିବାଟା ଠିକ୍ ନୁହେଁ, ଆମକୁ ଖଣ୍ଡିଆ ଖାବରା କରିବାଟା ଠିକ୍ ନୁହେଁ।
ଆପଣଙ୍କର କେଉଁଠି କେଉଁଠି ମାଡ଼ ହେଲା ମା?
ହାତରେ ମାଡ଼ ହୋଇଛି, କହୁଣୀରେ ପେନ୍ ବି ହେଉଛି ସବୁ।
ଆଉ କ'ଣ କ'ଣ କଲେ ଆପଣଙ୍କୁ?
ଆଉ କିଛି ନାହିଁ, ଠେଲି ଦେଲେ, ବେଗ୍ ପତ୍ର ଫୋପାଡ଼ି ଦେଲେ, ସବୁ କରିଲେ।
ଏହାକୁ ନେଇକିନା ଜିଲ୍ଲାପାଳକୁ ଅଭିଯୋଗ ଦେବେ କି?
ହଁ, ମୋତେ ତ କଲେକ୍ଟରଙ୍କୁ ଇଚ୍ଛା ଯେ କଲେକ୍ଟର ଶୁଣିବେ କି ନାହିଁ କେଜାଣି। ନ୍ୟାୟ ଭିକ୍ଷା ବୋଇଲେ ଅଫିସରଙ୍କୁ ଟିକେ କହିଲେ ଭଲ ହୁଅନ୍ତା ଯେ ପାଟି ତୁଣ୍ଡ ଗଣ୍ଡଗୋଳ ମରାମରି ନ କରନ୍ତୁ, ଆମକୁ ଷ୍ଟାଫଙ୍କୁ ମରାମରି ନ କରନ୍ତୁ, ଆଉ ବିଶେଷ କରି ମୋତେ ବି ମରାମରି ନ କରନ୍ତୁ। ଆଉ ଥରେ ଗଣ୍ଡଗୋଳ କଲେ ମୁଁ କ'ଣ କରିବି? ମୋ ପାଖରେ କିଏ ଅଛି କି ସାହା ଭରସା? କେହି ତ ନାହାନ୍ତି ନା।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।